ନମସ୍କାର, ମୁଁ ପ୍ରଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଏକ୍ଜାମ୍ ଲାଇନ୍ ଓଡ଼ିଆରେ। ତ ଚାଲନ୍ତୁ ଦେଖିବା ଆଜି ଆମର ସପ୍ତମ ଅଧ୍ୟାୟ କ୍ଷେତ୍ରଫଳ ଧାରଣା ବିଷୟରେ, ଯାହା ଆମର ପଞ୍ଚମ ଶ୍ରେଣୀ ଗଣିତ ବହିର ବିଷୟଟି ଅଟେ। ପ୍ରଥମ ଗତ ଅଧ୍ୟାୟରେ ଆମେ ପଢ଼ିଥିଲେ ପରିସୀମାର କିପରି ମାପ କରିବେ ପରିସୀମାକୁ। ଆଜି ଆମେ ପଢ଼ିବା କ୍ଷେତ୍ରଫଳ କିପରି ବାହାର କରିବେ, କ୍ଷେତ୍ରଫଳର ସୂତ୍ର କ'ଣ, କାହାର କ୍ଷେତ୍ରଫଳ କେମିତି ବାହାର କରିବେ। ତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ପିଲାମାନେ ଦେଖିବା ଆଜିର ଅଧ୍ୟାୟ କ୍ଷେତ୍ରଫଳ ଧାରଣା ବିଷୟରେ। କ୍ଷେତ୍ରଫଳ କାହାକୁ କୁହନ୍ତି? ଯଦି ଗୋଟେ ଚତୁଃପାର୍ଶ୍ୱ ବା ଏକ ସାମଗ୍ରୀର ଭିତର ପାଖକୁ ଯେତିକି ସାମଗ୍ରୀ ଦ୍ୱାରା ଆବଦ୍ଧ। କ୍ଷେତ୍ରଫଳର ଧାରଣା ଦେଖିବେଲେ ଆମେ କିପରି ଏହାକୁ ମାପ କରିବା? ଯେମିତିକା ଜାଗା ହେଉ, କ୍ଷେତ୍ରଫଳ ଗୋଟେ ବଲ୍ ଗୋଟେ ଜାଗାରେ ରହୁଛି, ତା'ର କ୍ଷେତ୍ରଫଳ ସେଇଟା ହେଉଛି ବୃତ୍ତରେ ଯିବ। ତାପରେ ଗୋଟେ ଇଟା ରହୁଛି, ତାହା ଯିବ ଆୟତକାର ଚିତ୍ରରେ। ଗୋଟେ ମନେକର ଗୋଟେ ପଡ଼ିଆ, ପଡ଼ିଆର କ୍ଷେତ୍ରଫଳ କ'ଣ? ବର୍ଗାକାର ପଡ଼ିଆ ହେଉ, ଆୟତକାର ପଡ଼ିଆ ହେଉ, ଠିକ୍ ଅଛି। ତାର ପରିସୀମା ହେଉଛି କ'ଣ ନା ଚତୁଃପାର୍ଶ୍ୱକୁ ଆମେ ଯେଉଁଟା ବାହାର କରିଥିଲେ ସେଇଟା ପରିସୀମା। ଯେଉଁଟା ଆମେ ଭିତର ପାଖକୁ ବାହାର କରିବା, ସେଇଟା ହେଉଛି ଆମର କ୍ଷେତ୍ରଫଳ। ଭିତର ପାଖରେ କେତେ ବାହାର କରିବା, କେମିତି ବାହାର କରିବା, ଏ ଭିଡ଼ିଓ ନିଶ୍ଚୟ ଦେଖ। ତ ଚାଲନ୍ତୁ ଦେଖିବା। ମୁଁ ଗୋଟେ ନେଉଛି, ଗୋଟେ ଚିତ୍ର ନେଉଛି, ଯେଉଁଟାକି ଆୟତକାର ଚିତ୍ର। ଠିକ୍ ଅଛି, ଏଇଟା ହେଉଛି ଆମର ଆୟତକାର ଚିତ୍ର। ଏଇ ଆୟତକାର ଚିତ୍ରର ଭିତର ପାଖକୁ ଆମେ କିପରି ବାହାର କରିବା? ମୁଁ ଆଉ ଗୋଟେ ଦେଲି ଆୟତକାର ଚିତ୍ର, ପୁରା କମ୍ପେୟାର କରିଦେଉଛି କ୍ଷେତ୍ରଫଳ ଆଉ ପରିସୀମା ବିଷୟରେ। ଇଏ କ ଖ ଗ ଘ ହେଲା ଗୋଟେ ଆୟତକାର ଚିତ୍ର, ସେମ୍ ଆୟତକାର ଚିତ୍ର କ ଖ ଗ ଘ ଅଟେ। ଠିକ୍ ଅଛି। ଏହାର ପରିସୀମାର ସୂତ୍ର ଆମେ କ'ଣ ଜାଣିଥିଲେ? ପରିସୀମାର ସୂତ୍ର, ଏହାର କ୍ଷେତ୍ରଫଳ ସୂତ୍ର ଦୁଇଟା କମ୍ପେୟାର କରିକିରି ବାହାର କରିବା। ଠିକ୍ ଅଛି। ଯଦି ଆମେ ପରିସୀମାର ଦେଖିବା, ତ ଚତୁଃପାର୍ଶ୍ୱ ଆମେ ଯେତିକି ବୁଲିବା ସେଇଆକୁ ଆମେ କହିବା ପରିସୀମା। ଠିକ୍ ଅଛି। ଚତୁଃପାର୍ଶ୍ୱର ଦୈର୍ଘ୍ୟ ପ୍ରସ୍ଥ, ପୁରା ସମ୍ପୂର୍ଣ୍ଣ ଦୈର୍ଘ୍ୟ ପ୍ରସ୍ଥର ମିଶାଣକୁ ଆମେ କ'ଣ କହିବା? ପରିସୀମା କହିବା। କ୍ଷେତ୍ରଫଳ ସେମିତି, କ୍ଷେତ୍ରଫଳ କ'ଣ ନା ମଝିରେ ଯେତିକି ରହିଲା ସେଗୁଡ଼ିକ ଆବଦ୍ଧ କରିବା ପାଇଁ ଯେଉଁଟା ରଙ୍ଗ ଦେବା ପାଇଁ, ଘରର କାନ୍ଥ ରଙ୍ଗ ଦେଲେ ସେଇଟା ଆମେ ରଙ୍ଗ ଦେବା କେଉଁଥିରେ? କ୍ଷେତ୍ରଫଳ ଅନୁଯାୟୀ ରଙ୍ଗ ଆମେ ଦେଉଛେ। ଠିକ୍ ଅଛି। ଆମେ ଯେଉଁ ବାର ବୁଝୁଛେ ଇଏ ପରିସୀମା ଅନୁଯାୟୀ, ଆଉ ଯେଉଁ ରଙ୍ଗ ଦେଉଛେ ବା ପେଣ୍ଟ କରୁଛେ, ଯାହା ବି ଆମେ କରୁଛେ ବା ହଳ କରୁଛେ କହିପାରିବେ, ସେଇଟା ଆମେ କ୍ଷେତ୍ରଫଳ ଅନୁଯାୟୀ କରୁଛେ। ଠିକ୍ ଅଛି। ଏଇଟା ହେଉଛି ଆମର କ୍ଷେତ୍ରଫଳ, ଆଉ ଏଇଟା ହେଉଛି ଆମର ଆୟତକାର ଚିତ୍ରର କ୍ଷେତ୍ରଫଳ। କିପରି ଏହାକୁ ବାହାର କରିବା ତାହା ଆମେ ବର୍ତ୍ତମାନ ଏ ଭିଡ଼ିଓରେ ଦେଖିବା। ଆପଣ ବୁଝିପାରୁଥିବେ ପରିସୀମା କ'ଣ, କ୍ଷେତ୍ରଫଳ କ'ଣ। ଆମେ ଆୟତକ୍ଷେତ୍ର ପରିସୀମା ସୂତ୍ର ଜାଣିଥିଲେ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଠିକ୍ ଅଛି। କ୍ଷେତ୍ରଫଳ ସୂତ୍ର ସେମିତି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆୟତକାର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଯଦି ତୁମକୁ କ୍ଷେତ୍ରଫଳ ବାହାର କରିବା ପାଇଁ ଦେଇଥାଏ, ନିଶ୍ଚୟ ତ ତୁମକୁ ଦୈର୍ଘ୍ୟ ଦେଇଥିବ ଆଉ ପ୍ରସ୍ଥ ମଧ୍ୟ ଦେଇଥିବ। ଦୁଇଟାକ ଗୁଣା କରିଦେଲେ ଆମେ କ୍ଷେତ୍ରଫଳ ପାଇଯିବା। ସେହିପରି ବର୍ଗଚିତ୍ରର ବାହାର କରିବା। ଠିକ୍ ଅଛି। ଇଏ ହେଲା ଆମର ବର୍ଗଚିତ୍ର। ଏହାର ପରିସୀମାର ସୂତ୍ର କ'ଣ କହିଲେ ପିଲାମାନେ? 4 ଗୁଣନ ବାହୁ। ଠିକ୍ ଅଛି। 4 ଗୁଣନ ବାହୁ ମାନେ 4 ବାହୁର ସମଷ୍ଟି। ଠିକ୍ ଅଛି। ସେହିପରି ବର୍ଗଚିତ୍ରର କ୍ଷେତ୍ରଫଳ ଆମେ ବାହାର କରିବା। କ୍ଷେତ୍ରଫଳ ମାନେ ଭିତର ପାଖ, ବୁଝିପାରିଲେ? କ୍ଷେତ୍ରଫଳ ସୂତ୍ର ହେଲା କ'ଣ? ବାହୁ ଗୁଣନ ବାହୁ। ବାହୁ ଗୁଣନ ବାହୁ କାହିଁକି କହିଲି ନା ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ। ଦୈର୍ଘ୍ୟ, ଆୟତକ୍ଷେତ୍ରର ଦୈର୍ଘ୍ୟ ଅଛି ବଡ଼, ପ୍ରସ୍ଥ ଅଛି ଛୋଟ। ସେହିପରି ମଧ୍ୟ ବାହୁର ଦୈର୍ଘ୍ୟ ଯାହା, ପ୍ରସ୍ଥ ବି ସେଇଆ, ଯେଉଁଟାକୁ ଆମେ ବାହୁରେ ଇଣ୍ଡିକେଟ୍ କରୁଛେ ବା ବାହୁରେ ଦର୍ଶାଉଛେ। ବାହୁ ଗୁଣନ ବାହୁ କ୍ଷେତ୍ରଫଳ। ଏଠି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଆର କ୍ଷେତ୍ରଫଳ। ଠିକ୍ ଅଛି। କ୍ଷେତ୍ରଫଳ ବାହାରିବାକୁ କହିଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଦୁଇଟା ବାହୁର ଗୁଣନଫଳ ହେଉଛି ଆମର କ'ଣ? କ୍ଷେତ୍ରଫଳ। ଠିକ୍ ଅଛି। ପରିସୀମା ତ ଜାଣିଥିଲେ, ଗତ ଅଧ୍ୟାୟରେ ମୁଁ ପଢ଼ାଇଥିଲି ପରିସୀମା। ପରିସୀମା କ'ଣ? ଆୟତକ୍ଷେତ୍ର ପରିସୀମା 2 ଗୁଣନ ଦୈର୍ଘ୍ୟ ପ୍ରସ୍ଥ। କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବର୍ଗଚିତ୍ର ପରିସୀମା 4 ଗୁଣନ ବାହୁ, କ୍ଷେତ୍ରଫଳ ହେଲା ବାହୁ ଗୁଣନ ବାହୁ। ବୁଝିପାରିଲେ? ତ ଦେଖିବା ଆମେ କ୍ଷେତ୍ରଫଳ ଆଉ ପରିସୀମା ଭିତରେ ତଫାତ ଏତିକି ପୁରା, ଯେଉଁକି ଆମେ ପୁରା ଆର ମେନ୍ ଫ୍ୟାକ୍ଟ ହେଲା କ୍ଷେତ୍ରଫଳ ଧାରଣା ବିଷୟରେ ଆମେ ପଢ଼ୁଛେ, ମାନେ ଆମେ କ୍ଷେତ୍ରଫଳ ହିଁ ଦେଖିବା। ପୂର୍ବରୁ ପଢ଼ିଥିଲେ ପରିସୀମା। ପରିସୀମା ହେଲା କ'ଣ ନା କୋଶ୍ଚିନ୍ରେ ଯଦି ଆସେ, ଚାରି ପାଖରେ ବାଡ଼ ଦେବା, ଚାରି ପାଖରେ ବୁଲିବା, ଠିକ୍ ଅଛି, ଏଗୁଡ଼ିକ ହେଉଛି ଆମର ପରିସୀମାରେ ଯାଉଛି। ଆଉ କ୍ଷେତ୍ରଫଳ ହେଉଛି ଯେ କି ଆମେ ଘରକୁ ରଙ୍ଗ କରିବା, ଠିକ୍ ଅଛି, ବିଲକୁ ହଳ କରିବା, ଏଗୁଡ଼ିକ ହେଉଛି ପରିସୀମା, ଏ କ୍ଷେତ୍ରଫଳରେ ଯାଉଛି। ତ ତୁମମାନଙ୍କ ପାଇଁ ଦୁଇଟା କୋଶ୍ଚିନ୍ ଦେଉଛି, ନିଶ୍ଚୟ ଏହାର ଆନ୍ସର୍ କରି କମେଣ୍ଟରେ ନିଶ୍ଚୟ ଲେଖି ଜଣାଇବେ। ପିଲାମାନେ, ଇଏ ହେଲା ଆୟତକାର ଚିତ୍ର। ଆୟତକାର ଚିତ୍ରର ଦୈର୍ଘ୍ୟ 12 ସେଣ୍ଟିମିଟର, ପ୍ରସ୍ଥ 2 ସେଣ୍ଟିମିଟର, ସରି, 6 ସେଣ୍ଟିମିଟର। ଦୈର୍ଘ୍ୟ ପ୍ରସ୍ଥ ତୁମେମାନେ ତ ଜାଣିପାରୁଥିବ, ଦୈର୍ଘ୍ୟ ହେଉଛି ବଡ଼, ପ୍ରସ୍ଥ ହେଉଛି ଛୋଟ। ଏହାର ପରିସୀମା ହେଲା, ପରିସୀମା ଆଉ କ୍ଷେତ୍ରଫଳ ନିଶ୍ଚୟ ଦୁଇଟା ବାହାର କରିକିରି ଦେଖେଇବ। ଦୁଇଟା ବାହାର କରି ମୋତେ କମେଣ୍ଟରେ ମଧ୍ୟ କରି ଦେଖେଇବ। ଆଉ ଇଏ ହେଉଛି ବର୍ଗଚିତ୍ର। ବର୍ଗଚିତ୍ରର ବାହୁ କେତେ? 3 ସେଣ୍ଟିମିଟର। ଏହାର ପରିସୀମା ବାହାର କରିବେ ଆଉ ଉଭୟ କ୍ଷେତ୍ରଫଳ ମଧ୍ୟ ବାହାର କରିବେ। ବାହାର କରି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ପିଲାମାନେ, ଯଦି କୌଣସି ବା ଡାଉଟ୍ ଥାଏ ତ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତୁରନ୍ତ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।